ଜୟ ଜଗନ୍ନାଥ। ଏସବୁ ପରିବା ମୁଁ କାଟିଛି କାଞ୍ଜି ତିଆରି କରିବା ପାଇଁ। ଆପଣମାନେ ତ ଜାଣିଥିବେ କାଞ୍ଜି ବିଷୟରେ, କିଏ କିପରି ଭାବରେ ପ୍ରିପେୟାର କରୁଛନ୍ତି, କିନ୍ତୁ ମୁଁ କେମିତି କରୁଛି ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇସବୁ ପରିବାକୁ କାଟି ସଫା କରି କାଟି ନେଇଛି। ଏଥିରେ ମୁଁ ବାଇଗଣ, ମୂଳା, ଗୁଆଁର, ଆଉ ଏଇଟା ହେଉଛି ବୋଇତାଳୁ, ଆଉ 3ଟା ଟମାଟୋ, ଭେଣ୍ଡି, ସାରୁ, ଅମୃତଭଣ୍ଡା ଏସବୁ ସଫା କରି କାଟିକି ରଖିଛି। ଆଉ କାଞ୍ଜିଟା ମୁଁ କିପରି ଭାବରେ ତିଆରି କରିବି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗ୍ୟାସରେ କଡ଼େଇଟା ବସେଇଛି ସାରୁଟା ସିଝେଇବା ପାଇଁ। ପ୍ରଥମରେ ଆମେ ସାରୁ ଗୁଡ଼ାକୁ ସିଝେଇ ଦେଉ, କ'ଣ ପାଇଁ ନା ସେଥିରୁ ଲାଳ ପାଣିଟା ବାହାର କରିଦେଉ, ସେଇଟା ଦେହ ପାଇଁ ଭଲ ହୋଇନଥାଏ। ସେଥିପାଇଁ ଫାଷ୍ଟରେ ଆମେ ସାରୁଟାକୁ ଟିକେ ସିଝେଇ ଦେଉ ଏହିପରି। ଦେଖନ୍ତୁ, ମୋର ସାରୁ ଗୁଡ଼ାକ ସିଝେଇକି ମୁଁ ବାହାର କରିନେଇଛି। ତାପରେ ମୁଁ ଏଇଟା ଯେଉଁ ରଖିଛି, ଏଇଟା ହେଉଛି ବାସି ଭାତ। ରାତିରୁ କାଢ଼ିଥିବା ଭାତଟା ବାସି ହେଇକି ରହିଛି, ସେଇଟା ଖଟାଳିଆ ଭାତଟା। ଖଟା ଦେଲେ ଆଗା କାଞ୍ଜି ହେଇଥାଏ, ସେଥିପାଇଁ ଖଟା ଭାତ। ତାପରେ ଆଜିର ଭାତର ଯେଉଁ ପେଜ ବାହାର କରିଛି, ସେଇ ପେଜ, ଗରମ ପେଜ ଏଇଟା ଦେଇକିରି ମୁଁ କାଞ୍ଜି ତିଆରି କରିବି। ଦେଖନ୍ତୁ, ମୁଁ ଏଥର ଗ୍ୟାସରେ ପ୍ରେସର କୁକର୍ ବସେଇ ଦେଇଛି। ଏଇ ଯେଉଁ ବାସି ଭାତଟା ଥିଲା, ମୁଁ ସେ ପ୍ରେସର କୁକର୍ରେ ଦେଇଦେଲି। ଏଥର ପ୍ରେସରରେ ମୁଁ ଭାତ ଗୁଡ଼ା ଦେଇଦେଇଛି। ଏଥିରେ ମୁଁ ପରିବା ଯାକ ସବୁ ପକେଇ ନେବି। ଅମୃତଭଣ୍ଡା, ତାପରେ ଏଇ ସବୁ ପରିବା ଦେଇଦେବି, ବୋଇତାଳୁ, ଆପଣମାନେ ଚାହିଁଲେ ଏବେ ମକା ମିଳେ, ମକା ମଧ୍ୟ, କଷି ମକା ମଧ୍ୟ ପକେଇ ପାରିବେ। ଏଇଟା ହେଉଛି ଗୋବର୍ଦ୍ଧନ ଝଟା ବା ଗୁଆଁର, ମୂଳା, ଆଉ କାଟି ରଖିଥିବା ଟମାଟୋ। ଏଥିରେ ମଞ୍ଜା ମଧ୍ୟ ପଡ଼ିଥାଏ। ସାରୁ ଗୁଡ଼ାକ ମଧ୍ୟ ମୁଁ ପକେଇଦେଲି। ଏଥିରେ ମୁଁ ଦରକାର ଅନୁସାରେ ହଳଦୀ ଗୁଣ୍ଡ ପକେଇଦେବି। ତାପରେ ଏଥିରେ କିଛି ମରିଚ ଗୁଣ୍ଡ ପକେଇଦେବି। ଲୁଣଟା ମଧ୍ୟ ମୁଁ ପକେଇ ଦେଉଛି। ତାପରେ ଗୋଟିଏ ହୁଇସିଲ୍ ଆସିବା ଯାଏଁ ମୁଁ କୁକରର କଭର ଦେଇଦେବି। ଦେଖନ୍ତୁ, ମୋର ଗୋଟିଏ ହୁଇସିଲ୍ ପରେ ପରିବା ଗୁଡ଼ା ସିଝି ଯାଇଛି, ମୁଁ ବାହାର କରିଦେଲି। ସେଥିରେ ମୁଁ ଏବେ ଭେଣ୍ଡି ଗୁଡ଼ାକ ପକେଇ ନେବି। ଆପଣମାନେ ଖଟା ତୋରାଣୀଟା ନିଶ୍ଚୟ ଭାବରେ ଦେବେ, କାଞ୍ଜିଟା ଖଟା ହୋଇଥାଏ ଆଉ ସେଥିପାଇଁ ଖଟା ତୋରାଣୀ ହିଁ ଦରକାର ପଡ଼ିଥାଏ। ଏଥର ମୁଁ ଆଉ କିଛି ସମୟ ଭେଣ୍ଡିକୁ ସିଝେଇ ଦେବି।
ଗୋଟେ ହୁଇସିଲ୍ ଦେଇଦେବି। ଏଥର ମୋର ଭେଣ୍ଡି ମଧ୍ୟ ସିଝି ଯାଇଛି। ସେଥିରେ ମୁଁ କାଢ଼ି ରଖିଥିବା ଭାତର ଗରମ ପେଜଟା ଦେଇଦେଉଛି। ପେଜଟା କିଛି ଫୁଟିବା ଦରକାର ନାହିଁ, କାରଣ ସେଇଟା ଅଲରେଡ଼ି ଗରମଟା। କିନ୍ତୁ ଆପଣମାନେ ଖଟା ତୋରାଣୀଟା ନିଶ୍ଚୟ ଭାବରେ ଦେବେ, ତାହେଲେ କାଞ୍ଜି ସ୍ୱାଦିଷ୍ଟ ହୋଇଥାଏ। ଏଥର ଦରକାର ଅନୁସାରେ ପାଣି ମଧ୍ୟ ଦେଇଦେବା। ଏଥର ମୁଁ କାଞ୍ଜି ଫୁଟେଇବା ପାଇଁ ଏସବୁ ବାହାର କରିନେଇଛି। ଏଇଟା ହେଉଛି ମେଥି ପାନମହୁରି, ସୋରିଷ, କିଛି ଶୁଖିଲା ଲଙ୍କା, ମେର୍ସିଙ୍ଗା ପତ୍ର, ଆଉ ମୁଁ 3ଟି ହେବ ବଡ଼ ବଡ଼ ରସୁଣକୁ ଛେଚିକି ସଫା କରି ରଖିଛି। ଚାଲନ୍ତୁ ଦେଖିବା କିପରି ଫୁଟୁଛି। ଦେଖନ୍ତୁ, ମୁଁ ଏଥର ଗ୍ୟାସରେ କଡ଼େଇ ବସେଇ ତେଲ ପକାଇ ନେଇଛି। ତେଲଟା ଗରମ ହେଇସାରିଲା ପରେ ମୁଁ ଏଇ ମେଥି ପାନମହୁରି ସୋରିଷକୁ ଫାଷ୍ଟରେ ପକାଇ ନେଲି। ଶୁଖିଲା ମରିଚ, ମେସିଙ୍ଗା ପତ୍ର ପକାଇଦେଲି। ଦେଖନ୍ତୁ, ମୁଁ 3ଟି ଯେଉଁ ଛେଚିକି ରଖିଥିଲି ରସୁଣ, ସେଇଟାକୁ ପକାଇ ନେଲି। ବେଶୀ ଗୁଡ଼ାଏ ରସୁଣ ଫୁଟେଇଥିଲେ କାଞ୍ଜିର ଟେଷ୍ଟ ବଢ଼ିଥାଏ। ରସୁଣଟାକୁ ବେଶୀ ସମୟ ଟିକେ ଭାଜି ନେବା ସ୍ୱାଦ ବଢ଼େଇବା ପାଇଁ।
ଭଲସେ ରସୁଣ ଗୁଡ଼ାକ ଟିକେ ଭାଜି ନେବା। ରସୁଣ ଦ୍ୱାରା ହିଁ କାଞ୍ଜିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ବେଶୀ ଟିକେ ରସୁଣ ହିଁ ଦରକାର ପଡ଼ିଥାଏ। ସ୍ୱାଦ ବଢ଼ାଇବା ପାଇଁ କଭର୍ କରିନେବା। ତାପରେ ଦରକାର ଅନୁସାରେ ମୁଁ ପାଣି କିଛି ଗରମ କରିନେଇ ସେ କରିଥିବା କାଞ୍ଜିରେ ମିଶାଇ ଦେବି। ଦେଖନ୍ତୁ, ମୋର କାଞ୍ଜିଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇଟା ଖାଇବା ପାଇଁ ଭାରି ଟେଷ୍ଟି ଲାଗିଥାଏ। ଆପଣମାନେ କିପରି ଭାବରେ କରୁଛନ୍ତି କାଞ୍ଜି, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ଆମେ ତ ଏହିପରି ଭାବରେ କରିଥାଉ, ଆଉ ଏଇଟା ସମସ୍ତେ ଆମ ଘରେ ଖୁସିରେ ମଧ୍ୟ ଖାଇଥାନ୍ତି। ମୋତେ ଆପଣମାନେ କମେଣ୍ଟ ଦ୍ୱାରା ଆପଣଙ୍କ କାଞ୍ଜି ବିଷୟରେ ଜଣାଇବେ। ଦେଖନ୍ତୁ, ଆମର ଲଞ୍ଚ ଥାଳି ପ୍ରିପେୟାର ହେଇଯାଇଛି। ମୁଁ ଆଜି କ'ଣ କ'ଣ ସବୁ ଆଇଟମ୍ କରିଛି ଦେଖାଇ ଦେଉଛି। ଏଇଟା ହେଉଛି ଭାତ, ଏଇଟା ବିନ୍ସ ଆଳୁ ଭଜା, ଏଇଟା ଗୋଟେ କଖାରୁ ବଡ଼ି ପିଆଜ ଭଜା, ଏଇଟା ଶାଗ ଭଜା, ଆମ୍ବ, ଆଉ ଆଜିର ମୋର ସ୍ପେଶାଲ ଆଇଟମ୍ ହେଉଛି କାଞ୍ଜି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।